କବିସୂର୍ଯ୍ୟନଗରରେ ଶୁଭାରମ୍ଭ ହେଲା ଶିକ୍ଷା ସଚେତନତା ରଥ। ଆଜି କବିସୂର୍ଯ୍ୟନଗର ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ ଏବଂ ବିଇଓ ଅଭିମନ୍ୟୁ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗାଁ ଗାଁରେ ରଥ ପହଞ୍ଚି ଶିକ୍ଷା ହିଁ ପ୍ରକୃତ ସମ୍ପଦ ବୋଲି ଜନସଚେତନତା ସୃଷ୍ଟି କରିବ ବୋଲି ଜଣାଯାଇଛି। ସେହିପରି ଶିକ୍ଷା ଅଭିଯାନକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ରାଜ୍ୟବ୍ୟାପୀ ଏକ ଆନ୍ଦୋଳନରେ ପରିଣତ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ରାଜଧାନୀରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପିଲାମାନଙ୍କୁ ନିଜ ପିଲା ଭଳି ସ୍ନେହ କରନ୍ତୁ, ସେମାନଙ୍କ ପ୍ରତିଭାକୁ ସଠିକ୍ ଭାବେ ନିରୂପଣ କରି ତାର ବିକାଶ ପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି କବିସୂର୍ଯ୍ୟନଗର ବ୍ଲକରେ ରଥ ଶୁଭାରମ୍ଭ ଅବସରରେ ସମସ୍ତ ସିଆର୍ସିସି ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, JMJ news.